ଯେତେବେଳେ ସେବା ମାଧ୍ୟମରେ ଯୋଉ ଆନନ୍ଦ ପାଆନ୍ତି, ଏ କାହାକୁ ଶ୍ରେୟ ଦେବେ?
ପ୍ରଭୁଙ୍କର ଇଚ୍ଛା ନହେଲେ ସେ କିଛି ହୁଏନି।
ଆପଣଙ୍କ ନାଁ କଣ ସାର୍?
ପ୍ରଭାକର ସାହୁ।
ଦର୍ଶନ କରିବାକୁ ଆସିଛନ୍ତି?
ଆଜ୍ଞା।
ଆଚ୍ଛା, ଟିକେ କହିବେ ଆପଣ ଅନୁଭବ ବର୍ତ୍ତମାନ କେମିତି କରୁଛନ୍ତି?
ପୁରା ଇଏ ପରିବେଶ, ଆଧ୍ୟାତ୍ମିକ ପରିବେଶ।
ଆପଣ ଟିକେ କହିବେ ଜୀବନର ଅନୁଭୂତି, ଯେହେତୁ ଜନତା ମାନଙ୍କର ସେବା କରୁଛନ୍ତି, ଆପଣ ନିଶ୍ଚିତ କହିପାରିବେ। ଯେତେବେଳେ ସେବା ମାଧ୍ୟମରେ ଯୋଉ ଆନନ୍ଦ ପାଆନ୍ତି, ଏ କାହାକୁ ଶ୍ରେୟ ଦେବେ?
ପ୍ରଭୁଙ୍କର ଇଚ୍ଛା ନହେଲେ ସେ କିଛି ହୁଏନି। ପଙ୍ଗୁ ଲଙ୍ଘୟତେ ଗିରି।
ଆଚ୍ଛା, ଗୋଟିଏ ଘଟଣା ଟିକେ କହିବେ ଆପଣ। ଜୀବନରେ ତ ଏତେ ଅନୁଭୂତି ଆପଣଙ୍କର ରହିଛି, ଅନେକ ବୟସ ଆପଣଙ୍କୁ ହେଲାଣି, ଏମିତି କିଛି ସମସ୍ୟା ହେଇଥିବ, ସେ ଇଲେକ୍ସନ କ୍ଷେତ୍ରରେ ହଉ କିମ୍ବା ଯେକୌଣସି କ୍ଷେତ୍ରରେ, ସଂସାର କ୍ଷେତ୍ରରେ ହଉ, ଏମିତି କିଛି ସମସ୍ୟା ହେଇଥିବ ଯେ କି ଆପଣ ସେଇଟା କରିପାରିବେନି, ଚିନ୍ତା କରିଛନ୍ତି କରିପାରିବେନି, ଆଉ ସମର୍ପି ଦେଇଛନ୍ତି ମହାପ୍ରଭୁ ଏ କାର୍ଯ୍ୟଟି ତମେ କର।
ନିଶ୍ଚିତ ବହୁତ ଘଟଣା ଘଟିଛି।
ଗୋଟିଏ କହିବେ।
ଏଇଥର ନିର୍ବାଚନ ମୁଁ ଭାବୁଥାଏ ପରାଜୟ ନିଶ୍ଚିତ, ପ୍ରଭୁ ତମେ ଅଛ, ତମେ ଜାଗାରେ ହାତ ଟେକିଦେଲେ ଜୟଯୁକ୍ତ ହେଇଗଲେ। ଏଇଥର ନିର୍ବାଚନ କଥା କହୁଛି। ଆଉ ମୋ ପିଲାମାନଙ୍କୁ ତ ବେଶ ଭଗବାନ ଭଲ ରଖିଛନ୍ତି, ଚାକିରି ବାକିରି କରିଦେଇଛନ୍ତି, ଭଲ ଭଲ ଅଛି। ପ୍ରଭୁ ସବୁ ସର୍ବେ ସର୍ବା, ତାଙ୍କଠାରୁ ଆଉ କିଏ ବଡ଼ ଦୁନିଆ ନା।
କେତେ ବିଶ୍ୱାସ କରନ୍ତି ଆପଣ ମହାପ୍ରଭୁ?
ସମ୍ପୂର୍ଣ୍ଣ ବିଶ୍ୱାସ କରେ, ସମ୍ପୂର୍ଣ୍ଣ।
ଯାଉ, ଏମିତି ଭଲ ଅନୁଭୂତି କହିଲେ। ଆଉ ଏଡ଼େ ଜନତାଙ୍କର ସେବା ସହିତ ପ୍ରଭୁଙ୍କର ବି ସେବା ମନୋବୃତ୍ତି ରହିଛି ଏଇଭଳି ଭାବରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖୁଛନ୍ତି, ଯେତେବେଳେ କିଏ କେଉଁ କ୍ଷେତ୍ରରେ ରହି ମହାପ୍ରଭୁଙ୍କ ଅନୁଭବ କରେ ସେ ହିଁ ଜାଣିଥିବ। ଆଉ ଜଣେ ଭକ୍ତ ଆସିନି, ଭାଇ ଆସନ୍ତୁ। ଆପଣଙ୍କ ନାଁ କଣ?
କୈଳାସ ଚନ୍ଦ୍ର ମଲ୍ଲିକ।
କୋଉଠୁ ଆସିଥିଲେ?
ବାଲେଶ୍ୱର ଉପଦା।
ଆଚ୍ଛା, ଟିକେ କହିବେ, ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି ବର୍ତ୍ତମାନ?
ଆଜ୍ଞା।
ଭାରି ଖୁସି ଲାଗୁଛନ୍ତି?
ବହୁତ ଖୁସି।
ଆପଣ କେବେ ଅନୁଭବ ନିକଟରୁ କରିଛନ୍ତି ଜଗନ୍ନାଥଙ୍କୁ?
ହଁ, ନିଶ୍ଚିତ ଅନୁଭବ କରିଛି।
କେତେବେଳେ?
ମାନେ ଯେତେବେଳେ ପୂର୍ବରୁ ଥରେ ଆସିଥିଲେ, ଜଷ୍ଟ ଜଗନ୍ନାଥଙ୍କୁ ଯେତେବେଳେ ଦେଖୁଛି ଆଖିରୁ ଝର ଝର ଲୁହ ବୋହି ପଡୁଛି। ତେଣୁ ଭାବିଲି ଯେ ନିଶ୍ଚିତ ଭାବରେ ଜଗାଙ୍କର ଏଇ ହେଉଛି କଥା, ଅନୁଭୂତି କଥା କଣ କହିବ, ସେ ରୋମାଞ୍ଚ ସୃଷ୍ଟି ହେଉଛି ଦେହରେ।
ଭଲ ଅନୁଭବ ଏବଂ ବିଶ୍ୱାସ କରନ୍ତି?
ବିଶ୍ୱାସ, ବହୁତ ବିଶ୍ୱାସ, ବହୁତ ବହୁତ ବିଶ୍ୱାସ।
ମହାପ୍ରଭୁ ସବୁ କିଛି ଆପଣଙ୍କୁ ଦେଇଛନ୍ତି, ସେମିତି ମହାପ୍ରଭୁଙ୍କ ପ୍ରତି ବିଶ୍ୱାସ ଥାଉ। ଜୟ ଜଗନ୍ନାଥ ଚ୍ୟାନେଲ ପାଖରୁ ଆପଣଙ୍କୁ ଆମେ ଅନେକ ଅନେକ ଧନ୍ୟବାଦ ଦଉଛୁ ଆପଣଙ୍କର ଅନୁଭୂତି କହିଥିବାରୁ। ଆପଣ ଦେଖିବେ, ଆଉ ଜଣେ ଭକ୍ତ ଆମର ଆସିଲେଣି। ସାର୍, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। क्या नाम है आपका?
ନରେନ୍ଦ୍ର ପ୍ରସାଦ ନାୟକ। ଭୁବନେଶ୍ୱରରୁ ଆମେ ଆସିଛୁ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଆଉ ଯାହା ବହୁତ ଖୁସି ଲାଗିଲା, ମହାପ୍ରଭୁଙ୍କର ପ୍ରଚାର ପ୍ରସାର ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ହେଉଛି। ଯାଉ ବିଶ୍ୱବାସୀ ଜାଣନ୍ତୁ ଆମ ପ୍ରଭୁଙ୍କର ଲୀଳାଖେଳା।
ଆପଣ ଜୟ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ ଆପଣ ଦେଖୁଛନ୍ତି ଏଇ ଯେଉଁ ସିଧା ପ୍ରସାରଣ କାର୍ଯ୍ୟକ୍ରମ, ଆପଣ ବି ଆମ ସହିତ ସାକ୍ଷାତ ଜଗନ୍ନାଥ ଦର୍ଶନ କରିବାକୁ ଆସିଛନ୍ତି, ପରିବାର ନେଇକି ଆସିଛନ୍ତି। ଏମିତି ହଠାତ୍ କେମିତି ପ୍ଲାନିଂ ହେଲା ନା ମହାପ୍ରଭୁଙ୍କର ଡୋରି ଲାଗିଲା?
ଆଜ୍ଞା, ମହାପ୍ରଭୁଙ୍କୁ ତ ଆମ ଓଡ଼ିଆ ଲୋକ ଭୁଲି ପାରିବେନି, ତେଣୁ ଡୋରି ତ ଲାଗିଛି ଆଜ୍ଞା। ଯାହା ବି ହଉ, ପ୍ରଭୁଙ୍କର ମାନେ ଆଶୀର୍ବାଦ, ପ୍ରାୟ ମଝିରେ ମଝିରେ ଆମେ ଆସୁଛୁ। ତାଙ୍କ ବିନା ତ ଆଉ କିଛି ଜାଣିଥିବେ, ଆମେ ଓଡ଼ିଆ ଜାତି, ଆମର ସର୍ବସ୍ୱ ପ୍ରାଣ। ଆଉ
ଜୀବନର ଘଟଣା ଗୋଟେ କହିବେ, ଏମିତି ଘଟଣା ପ୍ରତ୍ୟେକ ଲୋକ ଘଟଣା କହିଥାନ୍ତି ଯେ ଜଗନ୍ନାଥଙ୍କ ପାଖରେ ଯେତେବେଳେ ଦର୍ଶନ କରିବାକୁ ଆସନ୍ତି, ସଂସାର ଭିତରେ ରହିଛନ୍ତି, ସଂସାର ଭିତରେ ରହିଲେ କଷ୍ଟ ଅଛି, ଦୁଃଖ ବି ଅଛି, ଏମିତି କିଛି ଘଟଣା ଘଟିଥିବ ଜୀବନ ଭିତରେ, ଗୋଟିଏ ଘଟଣା କହିବେ ଯେ କି ସେଇଠି ଆପଣ ହାରି ଯାଇଛନ୍ତି, କିନ୍ତୁ ଜଗନ୍ନାଥଙ୍କୁ ଡାକି ସେଇଟା ଆପଣ ସକ୍ସେସଫୁଲ ହେଇଛନ୍ତି।
ପ୍ରଭୁଙ୍କ ଆଶୀର୍ବାଦରୁ ତ ସେମିତି କୌଣସି ବହୁତ ବଡ଼ ବିପଦ ନାହିଁ। ପ୍ରଭୁଙ୍କର ଆଜ୍ଞା ଅନେକ ସେ କ'ଣ ବା କହିବା, ଯେତେବେଳେ ଯାହା ଦରକାର ପଡ଼ୁଛି ତାଙ୍କୁ ଟିକେ ଧ୍ୟାନ କଲେ, ସ୍ମରଣ କଲେ, ଯେଉଁଠି ରହିଲେ ବି ନିଶ୍ଚିତ ଆଜି ପର୍ଯ୍ୟନ୍ତ ଆମେ ତାଙ୍କର ଗୋଟେ ସାନ୍ନିଧ୍ୟତା ପାଇଲା ଭଳି ମନେ କରୁ। ଆଉ ସତ କହିବାକୁ ଗଲେ ତାଙ୍କ ବିନା ଆମର ଆଉ ଆମେ କିଛି ଚିନ୍ତା କରିପାରୁନା। ଯାହା ହଉ, ବହୁତ ଖୁସି ଲାଗିଲା। ଆମର ଜୟ ଜଗନ୍ନାଥ ଚ୍ୟାନେଲ ଆପଣ ଗୋଟେ ବହୁତ ସୁନ୍ଦର ପଦକ୍ଷେପ ନେଇଛନ୍ତି। ଅନ୍ୟ ଚ୍ୟାନେଲ ମାଧ୍ୟମରେ ଯଦିଓ ପ୍ରଚାର ପ୍ରସାର ଚାଲିଛି, କିନ୍ତୁ ଗୋଟେ ସ୍ୱତନ୍ତ୍ର ମହାପ୍ରଭୁଙ୍କର ଜୟ ଜଗନ୍ନାଥ ଚ୍ୟାନେଲ, ମୁଁ ଭାବୁଛି ଏଇଟା ଗୋଟେ ବହୁତ ଭଲ ଲୋକଙ୍କ ପାଖରେ ପହଞ୍ଚି ପାରିବ। କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ବି ଆପଣ ଦେଖନ୍ତୁ। ଆମେ ଚାହିଁବା ଯେମିତି ବିଶ୍ୱବ୍ୟାପୀ ଜାଣନ୍ତୁ ଆମ ପ୍ରଭୁଙ୍କର ଲୀଳାଖେଳା। ଏଇ ଜଣେ ମାତ୍ର ମହାପ୍ରଭୁ ଯିଏକି ଆମେ ପ୍ରମାଣ କରିବା ଏଇ ସେଇ କୃଷ୍ଣ, ସେଇ ରାମ ଆଜି ସ୍ୱୟଂ ପ୍ରଭୁ ଆମ ପାଖରେ ପ୍ରଭୁ ଜଗନ୍ନାଥ ଅଛନ୍ତି। ଆଉ ଆମେ ବି ଆପଣମାନଙ୍କର ଦ୍ୱାରା ବହୁତ ଚାହୁଁଛୁ ଏଇ ଜିନିଷଟା କେମିତି ଚାରିଆଡ଼େ ପ୍ରଚାର ପ୍ରସାର ଅଧିକ ମାତ୍ରାରେ ହଉ।
ଆଉ ସବୁ ସେ ମହାପ୍ରଭୁଙ୍କର ଆଶୀର୍ବାଦରୁ ତ ଆମେ ସଂସାରରେ କ'ଣ ବା ବୁଝିପାରିବା, ଚାଲିଛି ଆଜ୍ଞା।
କେତେ ବିଶ୍ୱାସ କରନ୍ତି ଜଗନ୍ନାଥ?
ବିଶ୍ୱାସ କହିଲେ ତ ପ୍ରାଣ ଆଜ୍ଞା, ତାଙ୍କୁ ଛାଡ଼ିକି ତ ଅସମ୍ଭବ କହିଲେ, ଖାସ କରିକି ଆମ ଓଡ଼ିଆ ଜାତି। ତାଙ୍କ ବିନା ଆପଣ ଚିନ୍ତା କରନ୍ତୁ, ତାଙ୍କ ବିନା ଆମେ ଆଉ କିଛି ପରିକଳ୍ପନା କରିପାରିବା ନାହିଁ। ତେଣୁ ସର୍ବସ୍ୱ ସିଏ, ତାଙ୍କୁ ହିଁ ସମର୍ପଣ ଯେତେ ଅଧିକରୁ ଅଧିକ ଆମେ କରିପାରିବା, ବିଶ୍ୱାସ କରିପାରିବା, ମୁଁ ଭାବୁଛି ସେ ସେତେ ଆମକୁ ଅନୁଭବ କରାଇବେ ଜୀବନରେ।
ଏମିତି ମହାପ୍ରଭୁଙ୍କୁ ଅନୁଭବ କରୁଥାନ୍ତୁ, ଦେଶ ମାତୃକା ସେବା ମଧ୍ୟ କରୁଥାନ୍ତୁ ଏବଂ ପ୍ରଭୁଙ୍କର ସେବା ମଧ୍ୟ କରୁଥାନ୍ତୁ। ବହୁତ ଆଧ୍ୟାତ୍ମିକତା ମନୋଭାବ ରହିଛି। ନିଶ୍ଚିତ ପକ୍ଷେ ଆମେ ଆଜି ଗର୍ବିତ। ବେଶୀ thanks ଦେବି, ଧନ୍ୟବାଦ ଦେବି ଆପଣଙ୍କୁ, ଯେହେତୁ ଆମ ସହିତ ଏତେ ସମୟ ସେୟାର କରିଛନ୍ତି।
ଜୟ ଜଗନ୍ନାଥ।